ଆରେ ଅନୁସୟା, ତୁ ଏମିତି କାନ୍ଦୁଛୁ କାହିଁକି?
ମା, ମା, ମତେ କ୍ଷମା କରିଦିଅନ୍ତୁ ମା। ପୋଲିସ ଇନଭେଷ୍ଟିଗେସନ କରି କହିଲା ଦୁର୍ଗା ମରିଯାଇଛି, ଆଉ ତାଙ୍କ କଥା ମୁଁ ପୁରାପୁରି ମାନି ନେଇଥିଲି। ସେଥିପାଇଁ ଏ ଦୁର୍ଗା ବୋଲି ମୁଁ ବିଶ୍ୱାସ କରୁନଥିଲି। କିନ୍ତୁ ଏବେ ସତ କଥାଟା ସାମ୍ନାକୁ ଆସିଲା ମା। ମୁଁ ବି ନିଜେ କହୁଛି ଏ ଦୁର୍ଗା ମୋ ବୋହୂ ଦୁର୍ଗା। ଦୁର୍ଗା, ମତେ କ୍ଷମା କରିଦେ ଦୁର୍ଗା, ମୋର ଭୁଲ ହେଇଛି। ସତରେ ଏ ଘରର କୁଳଦେବୀ ମା ଅମ୍ବିକାଙ୍କର ଆଶୀର୍ବାଦ ଏ ଘର ଉପରେ ସବୁବେଳେ ଅଛି। ସେଥିପାଇଁ ଏତେ ଝଡ଼ ଝଞ୍ଜା ପରେ ବି ମା ତୋତେ ଫେରେଇ ଆଣିଛନ୍ତି।
ଅନୁସୟା, ଆଉ ଡେରି କରିବାନି, ଯେତେ ଶୀଘ୍ର ସମ୍ଭବ ମା ଅମ୍ବିକାଙ୍କ ମୂର୍ତ୍ତି ପ୍ରତିଷ୍ଠା କରିଦେବା।
ମୋର ବି ମତ ସେଇଆ।
କିନ୍ତୁ ମା, ଏତେ ଶୀଘ୍ର ମା ଅମ୍ବିକାଙ୍କର ମୂର୍ତ୍ତି କେମିତି ପ୍ରତିଷ୍ଠା ହେବ? ମୂର୍ତ୍ତି ପ୍ରତିଷ୍ଠା କିଏ କରିବ?
ମା, ଗୁରୁଦେବ ତ ଅଛନ୍ତି, ଗୁରୁଦେବ ମୂର୍ତ୍ତି ପ୍ରତିଷ୍ଠା କରିଦେବେ।
ହଁ, ବାବାଙ୍କ ଆଶୀର୍ବାଦରୁ ହିଁ ଆମେ ଦୁର୍ଗାକୁ ଝିଅ ରୂପରେ ପାଇଛୁ। ଯାହାକୁ ସମସ୍ତେ ମରିଯାଇଥିଲା ବୋଲି କହୁଥିଲେ, ସେ ପୁଣି ବାବାଙ୍କ ଆଶୀର୍ବାଦରୁ ନୂଆ ଜୀବନ ପାଇଛି। ସେ ମା ଅମ୍ବିକାଙ୍କ ମୂର୍ତ୍ତି ପ୍ରତିଷ୍ଠା କଲେ ଘର ଗୋଟେ ନୂଆ ଜୀବନ ପାଇବ। ସୂର୍ଯ୍ୟବାବୁ ଆଉ ସତ୍ୟବାବୁ ବି ଭଲ ହେଇଯିବେ।
ଅନୁସୟା, ଯିଏ ସାରା ଜୀବନ ମାଙ୍କ ପାଖରେ ସାଧନା କରିଛନ୍ତି, ତାଙ୍କ ଦ୍ୱାରା ମାଙ୍କ ମୂର୍ତ୍ତି ପ୍ରତିଷ୍ଠା ହେବ, ୟାଠୁ ଆଉ ଭାଗ୍ୟର କଥା କ'ଣ ଅଛି?
ଏଥିରେ ଆଉ ଭାବିବାର କିଛି ନାହିଁ, ବାବା ହିଁ ମୂର୍ତ୍ତି ପ୍ରତିଷ୍ଠା କରିବେ।
ମୋ ମୁହଁରୁ ଆପଣ କଥା ଛଡ଼େଇ ନେଲେ ମା। ଦୁର୍ଗା କହିବା ଆଗରୁ ମୁଁ ଭାବି ସାରିଥିଲି, ବାବା ଯଦି ମୂର୍ତ୍ତି ପ୍ରତିଷ୍ଠା କରିବେ ତାହେଲେ ଏଇଟା ଆମ ସମସ୍ତଙ୍କ ପାଇଁ ପୁରା ସୌଭାଗ୍ୟର କଥା ହେବ। ବାବା, ମୁଁ ଆପଣଙ୍କୁ ଭଣ୍ଡ ବୋଲି କହିକି ବହୁତ ବଡ଼ ଭୁଲ କରିଛି, ମୋତେ କ୍ଷମା କରିଦିଅନ୍ତୁ। ମୁଁ ଯେତେ ବଡ଼ ଦୋଷ କରିଛି ଜାଣିନି ସେ ଦୋଷର କ୍ଷମା ଅଛି କି ନାହିଁ, କିନ୍ତୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୋତେ ଦୟାକରି କ୍ଷମା କରିଦିଅନ୍ତୁ ବାବା।
ଜଣେ ସାଧୁ କାହାରି କଥାକୁ କେବେ ବି ଖରାପ ଭାବେନି, କାହିଁକି ନା ତା ପାଖରେ ନିନ୍ଦା ପ୍ରଶଂସା ସବୁ ସମାନ। ତେଣୁ ତୋ କଥାକୁ ମୁଁ ଖରାପ ଭାବିବି କାହିଁକି?
ତାହେଲେ ମୋ ଅନୁରୋଧ ରକ୍ଷା କରନ୍ତୁ ବାବା, ମା ଅମ୍ବିକାଙ୍କର ମୂର୍ତ୍ତି ଆପଣ ଏ ଘରେ ପ୍ରତିଷ୍ଠା କରନ୍ତୁ।
ମୋର ଆପତ୍ତି ନାହିଁ ରେ ମା, କିନ୍ତୁ ମୂର୍ତ୍ତି ପ୍ରତିଷ୍ଠା କରିବା ପୂର୍ବରୁ ମୁଁ ଟିକେ ସ୍ନାନ କରିବାକୁ ଚାହେଁ।
ବାଲୁ, ବାବାଙ୍କୁ ଗେଷ୍ଟ ରୁମ୍କୁ ନେଇଯା। ସିଏ ସ୍ନାନ କରିସାରିଲା ପରେ ମୁଁ ତାଙ୍କୁ ନୂଆ ଲୁଗା ପିନ୍ଧାଇବାର ବ୍ୟବସ୍ଥା କରିବି। ଦୁର୍ଗା, ଘରର ନିୟମ ଅନୁସାରେ ଅମ୍ବିକାଙ୍କର ମୂର୍ତ୍ତି ପ୍ରତିଷ୍ଠା ତୋରି ହାତରେ ହେବ, ତେଣୁ ତୁ ବି ଯା, ଗାଧେଇ ପାଧେଇକି ଫ୍ରେଶ୍ ହେଇଯିବୁ।
ଆଜ୍ଞା। ମା, ବାପା କାହାନ୍ତି?
ସିଏ ତାଙ୍କ ରୁମ୍ରେ ଅଛନ୍ତି।
ମୁଁ ଚାହୁଁଛି ମୂର୍ତ୍ତି ପ୍ରତିଷ୍ଠା ବେଳେ ବାପା ବି ଏଠି ଉପସ୍ଥିତ ରୁହନ୍ତୁ।
ହଉ, ମୁଁ ତାଙ୍କୁ ଡାକି ଦଉଛି, ତୁ ଆଗ ଯା, ଗାଧେଇ ପାଧେଇକି ରେଡି ହେଇଯିବୁ।
ଆଜ୍ଞା।
ଅମ୍ବିକାଙ୍କର ଅଶେଷ ଦୟା, ଶେଷରେ ସେ ଆମରି କଥା ଶୁଣିଲେ।
ହଁ, ତାଙ୍କରି କୃପାରୁ ଆମ ଦୁର୍ଗା ଫେରି ଆସିଲା। ତାଙ୍କରି କୃପାରୁ ଆଜି ତାଙ୍କର ମୂର୍ତ୍ତି ଏ ଘରେ ସ୍ଥାପିତ ହେବ। ଏ ଘରର ସବୁ ଖୁସି ପୁଣି ଫେରି ଆସିବ।
ଉଠ, ତଳକୁ ଚାଲ।
ତଳକୁ? ତଳକୁ କ'ଣ ପାଇଁ ଯିବି?
ଏତେ ପ୍ରଶ୍ନ ପଚାରନି, ଚୁପଚାପ ତଳକୁ ଚାଲ।
ମୁଁ ଜାଣିଛି, ମୁଁ ଜାଣିଛି ତମେ ତଳକୁ ମୋତେ କ'ଣ ପାଇଁ ଡାକୁଛ। ତମେ ଦୁର୍ଗାର ଶ୍ରାଦ୍ଧ କରୁଛ, ସେଇଥିପାଇଁ ମୋତେ ତଳକୁ ଡାକୁଛ। ନା, ମୁଁ ଯିବିନି। ମୁଁ ଦୁର୍ଗାର ଶ୍ରାଦ୍ଧରେ ଜମା ଯୋଗ ଦେବିନି। ମୁଁ ଯିବିନି।
ଶ୍ରାଦ୍ଧ ପାଇଁ ଡାକୁଥିଲେ ମୁଁ ତମକୁ ପ୍ରଥମରୁ ଡାକି ସାରିଥାନ୍ତି। ଦୁର୍ଗାର ଶ୍ରାଦ୍ଧ ହବ ବୋଲି କାହିଁକି ଭାବୁଛ? ଦୁର୍ଗାର ଶ୍ରାଦ୍ଧ ଆଉ ହବନି।
ହବନି? କିନ୍ତୁ ତମେ ପରା ଦୁର୍ଗାର ଶ୍ରାଦ୍ଧ କରିବ ବୋଲି ପୁରୋହିତଙ୍କୁ ଡାକି ସାରିଥିଲ, ପୁଣି ଶ୍ରାଦ୍ଧ ହବନି ବୋଲି କାହିଁକି ଭାବିଲ?
ବଞ୍ଚିଥିବା ଲୋକର ଶ୍ରାଦ୍ଧ ହୁଏନି। ଦୁର୍ଗା ମରିନି, ସେ ବଞ୍ଚିଛି ଆଉ ଘରକୁ ଫେରି ଆସିଛି।
ଦୁର୍ଗା? ଏଇ, ତମେ ସତ କହୁଛ? ଆମ ଦୁର୍ଗା ବଞ୍ଚିଛି? ଏଇ ଅନୁସୟା, ତମେ ମୋ ସାଙ୍ଗେ ଥଟ୍ଟା କରୁନ ତ?
ଥଟ୍ଟା କଲା ଭଳି ମାନସିକତା ମୋର ନାହିଁ, କେବେ ନଥିଲା। ଦୁର୍ଗାର ଆୟୁଷ ବହୁତ, ସେଥିପାଇଁ ଗୁଳି ଖାଇସାରିଲା ପରେ ବି ପାହାଡ଼ରୁ ଖସିକି ସେ ମରିନି, ସେ ବଞ୍ଚିଛି ଆଉ ଘରକୁ ଫେରି ଆସିଛି। ସେ ଫେରି ଆସିଲା ପରେ ମୋତେ ବାଧ୍ୟ ହେଇକି ଶ୍ରାଦ୍ଧ ବନ୍ଦ କରିବାକୁ ପଡ଼ିଲା।
ବୁଝିଲି, ଏବେ ବୁଝିଲି। ସେଇଥିପାଇଁ ତମ ମନ ଦୁଃଖ ନା? ମୁଁ ଜାଣିଛି, କାହିଁକିନା ତମେ ଚାହୁଁନଥିଲ ଦୁର୍ଗା ବଞ୍ଚୁ ଆଉ ଏ ଘରକୁ ଫେରି ଆସୁ, ସେଇଥିପାଇଁ ନା?
ଚୁପ୍ କର। ମୁଁ ତମକୁ ଡାକିବାକୁ ଆସିଛି କାହିଁକି ନା ଅମ୍ବିକାଙ୍କର ମୂର୍ତ୍ତି ପ୍ରତିଷ୍ଠା ହବ। ଜଣେ ଘରର ସଦସ୍ୟ ହିସାବରେ ତମର ସେଠି ଠିଆ ହେବା ନିହାତି ଦରକାର।
ଏଇ ଅନୁସୟା, ତମେ ସତ କହୁଛ ତ? ମା ଅମ୍ବିକାଙ୍କ ମୂର୍ତ୍ତି ଆମ ଘରେ ପ୍ରତିଷ୍ଠା ହବ? ମା ଅମ୍ବିକା ପୁଣି ଆମ ଘରକୁ ବିଜେ କରିବେ? ଏ ବାପରେ, ମା ଅମ୍ବିକା ପୁଣି।
ଏମିତି ଜୋକରଙ୍କ ଭଳି କଥା ହୁଅନି। ଖୁସି ହେଲା ଭଳି କୌଣସି କାରଣ ନାହିଁ କି ଆଗକୁ ଖୁସି ହେଲା ଭଳି କିଛି ଘଟଣା ଘଟିବନି।
କାହିଁକି ମ ଖୁସି କାହିଁକି ହେବିନି କହିଲ? ଆମ ଦୁର୍ଗା ବଞ୍ଚିକି ଆମ ଘରୁ ଫେରି ଆସିଛି, ପୁଣି ମା ଅମ୍ବିକାଙ୍କ ମୂର୍ତ୍ତି ପ୍ରତିଷ୍ଠା ହବ। ଆରେ ମୁଁ ତ ସବୁଠୁ ବେଶୀ ଖୁସି। ମା ଅମ୍ବିକାଙ୍କର ଜୟ ହେଉ, ଜୟ ହେଉ, ଜୟ ହେଉ ତମର। ମା ଅମ୍ବିକାଙ୍କର ଜୟ ହେଉ।
ଅଗ୍ନି ସମ୍ଭୂତା ମା, ଶକ୍ତି ସମ୍ଭୂତା ମା, ଅଗ୍ନି ସମ୍ଭୂତା ମା, ଶକ୍ତି ସମ୍ଭୂତା ମା, ଯୋଗ ମାୟା ତୁ ମହାମାୟା, ଯୋଗ ମାୟା ତୁ ମହାମାୟା, ସୁର ନର ବନ୍ଦିତା, ସୁର ନର ବନ୍ଦିତା, ଅଗ୍ନି ସମ୍ଭୂତା ମା, ଶକ୍ତି ସମ୍ଭୂତା ମା। ନାଶିବାକୁ ଏ ଧରାରୁ ଯେତେ ପାପ ତାପ, ନାରୀ ଦେହେ ମା ତୋର ନାରାୟଣୀ ରୂପ। ଜ୍ୟୋତିର୍ମୟୀ ତୁ ତେଜମୟୀ, ଜ୍ୟୋତିର୍ମୟୀ ତୁ ତେଜମୟୀ, ମାତୃରୂପେ ସଂସ୍ଥିତା, ମାତୃରୂପେ ସଂସ୍ଥିତା, ଅଗ୍ନି ସମ୍ଭୂତା ମା, ଶକ୍ତି ସମ୍ଭୂତା ମା।
ଏ ଭବ ସାଗରୁ ତାରୁ ନାମ ତୋ ଭବାନୀ, ଅମ୍ବିକା ତୁ ଏ ଆତ୍ମାର ଅନାହତ ଧ୍ୱନି। ଗତି ମୁକ୍ତି ତୁ ପ୍ରାଣ ଶକ୍ତି ମା, ଗତି ମୁକ୍ତି ତୁ ପ୍ରାଣ ଶକ୍ତି, ଶକ୍ତି ରୂପେ ସଂସ୍ଥିତା, ଶକ୍ତି ରୂପେ ସଂସ୍ଥିତା, ଅଗ୍ନି ସମ୍ଭୂତା ମା, ଶକ୍ତି ସମ୍ଭୂତା ମା, ଅଗ୍ନି ସମ୍ଭୂତା ମା, ଶକ୍ତି ସମ୍ଭୂତା ମା। ଯୋଗ ମାୟା ତୁ ମହାମାୟା, ଯୋଗ ମାୟା ତୁ ମହାମାୟା, ସୁର ନର ବନ୍ଦିତା, ସୁର ନର ବନ୍ଦିତା, ଅଗ୍ନି ସମ୍ଭୂତା ମା, ଶକ୍ତି ସମ୍ଭୂତା ମା।
ଆଜିଠୁ ଏ ଘରେ କୌଣସି ବିପତ୍ତି ରହିବ ନାହିଁ। ମା ଅମ୍ବିକାଙ୍କ ଦୟାରୁ ସବୁ ମଙ୍ଗଳ ହିଁ ମଙ୍ଗଳ ହବ। ଜୟ ମା ଅମ୍ବିକା, ଜୟ ମା ଅମ୍ବିକା, ଜୟ ମା ଅମ୍ବିକା। ମାଲୋ।
ଥାଉ, ମତେ ଆଉ ବୁଝେଇବା କିଛି ଦରକାର ନାହିଁ। ଦୁର୍ଗାର ଶ୍ରାଦ୍ଧ କରିବେ ବୋଲି ଡାକିକି ମତେ ବହୁତ ଭଲ ନାଟକ ଦେଖେଇଲେ। କଣ ପାଇଁ? କଣ ପାଇଁ ଦୁର୍ଗା ଶ୍ରାଦ୍ଧର ଡ୍ରାମା କରୁଥିଲେ? ଦୁର୍ଗା ମରିଯାଇଛି ବୋଲି ମତେ କାହିଁକି ମିଛ କହିଥିଲେ?
ମିଛ ମୁଁ ତତେ କହିନି ନେନା। ପୋଲିସ ଇନଭେଷ୍ଟିଗେସନ କରି କହିଲା ଯେ ଦୁର୍ଗା ମରିସାରିଛି। ଏତେ ବଡ଼ ପାହାଡ଼ରୁ ଖସିଲା ପରେ ଗୋଟେ ଲୋକ ମରିବ, ଏଟା ଅସମ୍ଭବ ଯେ ସେ ମରିବନି ବୋଲି।
ଆପଣ କଣ ଜାଣିଥିଲେ କଣ ନ ଜାଣିଥିଲେ ସେଥିରେ ମୋର କିଛି ଯାଏ ଆସେ ନାହିଁ। ଆପଣ କିନ୍ତୁ ମତେ ଠକିଛନ୍ତି। ଦୁର୍ଗା ମରିବ ଆଉ ସୂର୍ଯ୍ୟଙ୍କ ସହିତ ମୋର ବାହାଘର ହବ ବୋଲି କହି ଆପଣ ଏପର୍ଯ୍ୟନ୍ତ ମତେ ଠକି ଆସିଛନ୍ତି।
ମୁଁ ତ ଠକିନି ନେନା, ବରଂ ତୋ ଡାଡିଙ୍କ କଥାକୁ ବିଶ୍ୱାସ କରିକି ମୁଁ ନିଜେ ଠକି ଯାଇଛି।
ଆପଣ ଏମିତି କଣ କହୁଛନ୍ତି? ଏଥିରେ ମୋ ଡାଡ କଣ କଲେ?
ତୋ ଡାଡିଙ୍କ ଯୋଗୁଁ ମୁଁ ସେ ଗୁରୁମାଙ୍କୁ ଚିହ୍ନିଲି। ମୁଁ ତ ସେ ଗୁରୁମାଙ୍କୁ ଜାଣିବି ନଥିଲି। ତୋ ଡାଡିଙ୍କୁ ବିଶ୍ୱାସ କରି ମୁଁ ସେ ଗୁରୁମାଙ୍କୁ ବିଶ୍ୱାସ କଲି, ତାଙ୍କୁ ନେଇକି ଘରକୁ ଆସିଲି। ଆଉ ସେ ଗୁରୁମା ହିଁ କହିଥିଲେ 30 ଦିନ ଭିତରେ ସୂର୍ଯ୍ୟର ପ୍ରଥମ ସ୍ତ୍ରୀ ମରିବ। ମୁଁ ଜାଣିନଥିଲି ଯେ ସେ ମୋତେ ମିଛ କହୁଛନ୍ତି। ଯଦି ଜାଣିଥାନ୍ତି ତାହେଲେ ସୂର୍ଯ୍ୟ ସାଙ୍ଗେ ଦୁର୍ଗାର ବାହାଘର ହେଇନଥାନ୍ତା, ତୋ ବାହାଘର ହେଇଥାନ୍ତା।
କିନ୍ତୁ ତାପରେ ବି ତ ଆପଣ କହିଥିଲେ ଦୁର୍ଗାକୁ ଆପଣ ବେଶୀ ଦିନ ବଞ୍ଚେଇ ଦେବେନି ବୋଲି। ହେଲେ ଦୁର୍ଗାକୁ ଏପର୍ଯ୍ୟନ୍ତ ଆପଣ ମାରି ପାରିଲେନି।
ମୁଁ ମୋ ଚେଷ୍ଟାରେ ଅବହେଳା କରିନି ନା। ବାରମ୍ବାର ମୁଁ ସେ ଦୁର୍ଗାକୁ ମାରିବାକୁ ଚେଷ୍ଟା କରିଛି, କିନ୍ତୁ କେଜାଣି କାହିଁକି ସେ ସବୁଥର ବଞ୍ଚି ଯାଇଛି। ମୁଁ ନିଜେ ହିଁ ବୁଝିପାରୁନି ସେ କେମିତି ବଞ୍ଚି ଯାଇଛି।
ଏବେ କିନ୍ତୁ ମୋର କଣ ହବ? ମୁଁ ତ ଆଉ କେବେ ବି ସୂର୍ଯ୍ୟଙ୍କୁ ପାଇପାରିବିନି ନା।
ସେମିତି କହନା ନା, ସେମିତି କହନା। ମୁଁ ଅନୁସୂୟା ଦେବ ଜୀବନରେ କେବେ ବି ମୁଁ ହାରିବା ଶିଖିନି, କେବେ ବି ହାରିନି। ମୁଁ ମାନୁଛି, ମୁଁ ଯେତେ ଥର ଦୁର୍ଗାକୁ ମାରିବାର ପ୍ଲାନ୍ କରିଛି, ସବୁ ପ୍ଲାନ୍ ମୋର ଫେଲିଓର ହେଇଯାଇଛି, ସବୁ ପ୍ଲାନ୍ ମୋର ଭାଙ୍ଗି ଯାଇଛି। କିନ୍ତୁ ଏଥର ମୁଁ ଏମିତି ଗୋଟେ ସଲିଡ୍ ପ୍ଲାନ୍ କରିବି, ସେ ଦୁର୍ଗା ଯେମିତି ହେଲେ ମରିବ, ଭଗବାନ ବି ତାକୁ ବଞ୍ଚେଇ ରଖିପାରିବେନି। ମୁଁ ତତେ ପ୍ରମିସ୍ କରୁଛି ନେନା।
ପ୍ରଣାମ। ଆୟୁଷ୍ମତୀ ଭବ। ନେ ମା, ଏଇଟାକୁ ପାଖରେ ରଖ। ଏଇଟା ମା ଅମ୍ବିକାଙ୍କ ଶକ୍ତି ମନ୍ତ୍ରରେ ଅଭିମନ୍ତ୍ରିତ। ମାଙ୍କର ଆଶୀର୍ବାଦ ଫୁଲ ଏଥିରେ ଅଛି। ତାକୁ ସବୁବେଳେ ପାଖରେ ରଖିଥିବୁ। ଦେଖିବୁ ମା ତତେ ସବୁ ବିପଦରୁ ଉଦ୍ଧାର କରିବେ।
ମହାଭାଗ, ଆମେ ଆପଣ ପାଖରେ ଚିରକୃତଜ୍ଞ। ଆପଣ ଦୁର୍ଗାକୁ ଫେରେଇ ଆଣିଲେ, ମା ଅମ୍ବିକାଙ୍କ ମୂର୍ତ୍ତି ପ୍ରତିଷ୍ଠା କଲେ, ୟାଠୁ ଆଉ କ'ଣ ସୌଭାଗ୍ୟ ଥାଇପାରେ?
ହଁ, ଆପଣଙ୍କର ପରିଚୟ ତ ଆମେ ପାଇନଥିଲୁ। ଯେତେବେଳେ ଜାଣିଲୁ ଆପଣ ହେଉଛନ୍ତି ସେଇ ମହର୍ଷି ସଚ୍ଚିଦାନନ୍ଦ, ସେତେବେଳେ ମୋର ଗୋଟେ କଥା ମନେ ପଡ଼ିଗଲା। ଆଜକୁ 25 ବର୍ଷ ତଳେ ଆମ ଘରୁ ମା ଅମ୍ବିକାଙ୍କର ମୂର୍ତ୍ତି ଚୋରି ହେଇଗଲା।
ସେତେବେଳେ ଆମ କୂଳ ପୁରୋହିତ ଆପଣଙ୍କ ନାଁ କହିଥିଲେ।
ବାବା ସଚ୍ଚିଦାନନ୍ଦ ଜଣେ ସିଦ୍ଧ ପୁରୁଷ, ମା ଅମ୍ବିକାଙ୍କର ଜଣେ ଭକ୍ତ। ତାଙ୍କୁ ପଚାରିଲେ ସେ ହୁଏତ ଉପାୟ କହିଦେବେ।
କହିଥିଲେ ଆପଣ ପ୍ରତି ପୂର୍ଣ୍ଣମୀରେ କଟକ ଆଶ୍ରମକୁ ଆସନ୍ତି। ଆମେ ଆପଣଙ୍କୁ ଦେଖା କରିବାକୁ ଭାବିଥିଲୁ।
ସେତେବେଳେ କିନ୍ତୁ ଏଠି ଏମିତି ସବୁ ଅଘଟଣ ଘଟିଲା ଯେ ଆପଣଙ୍କୁ ଆମେ ଯାଇ ସାକ୍ଷାତ କରିପାରିଲୁନି। ହୁଏତ ସେତେବେଳେ ଆପଣଙ୍କୁ ସାକ୍ଷାତ କରିଥିଲେ ଆଜି ଏ ଘରେ ଏତେ ବଡ଼ ଅସୁବିଧା ହେଇନଥାନ୍ତା।
ନା, କାହା ଚାହିଁବା ଅନୁସାରେ କିଛି ହୁଏ ନାହିଁ। ଯେତେବେଳେ ଯାହା ଘଟିବାର ଥାଏ ଅବଶ୍ୟ ଘଟିଥାଏ। ଗୋଟେ ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ଘଟଣାମାନ ଘଟିଥାଏ। ତେଣୁ ତମମାନେ ଚେଷ୍ଟା କରିଥିଲେ ବି 25 ବର୍ଷ ତଳେ ମୋତେ ଦେଖା କରିପାରିନଥାନ୍ତ।
ମୁଁ ଆପଣଙ୍କ କଥାକୁ ବିଶ୍ୱାସ କରୁଛି। ତା ନ ହେଇଥିଲେ ଆମେ ଏତେ ପ୍ରତିକୂଳ ପରିସ୍ଥିତିର ସାମ୍ନା କରିନଥାନ୍ତେ।
ହଉ, ଠିକ ଅଛି, ମୁଁ ଏବେ ଆସୁଛି। ହଁ, ଯିବାବେଳେ ତୋତେ ଆଉ ଗୋଟେ କଥା କହିଯାଉଛି ମା। ଜୀବନରେ ଅନ୍ୟାୟ କରିବା ଯେତିକି ପାପ, ଅନ୍ୟାୟ ସହିବା ବି ସେତିକି ପାପ। ତେଣୁ ତୁ ଅନ୍ୟାୟର ପ୍ରତିବାଦ କରିବାକୁ କେବେ ବି ପଛେଇବୁନି। ମା ଅମ୍ବିକାଙ୍କର ଆଶୀର୍ବାଦ ତୋ ଉପରେ ରହିଛି। ପ୍ରତିପକ୍ଷ ଯେତେ ଶକ୍ତିଶାଳୀ ହେଲେ ବି ତାକୁ କେବେ ବି ଭୟ କରିବୁନି। ଆସୁଛି ମା।
ଗୁରୁଦେବ କହିଛନ୍ତି ଏ ତାବିଜ ଭିତରେ ମା ଅମ୍ବିକାଙ୍କର ଶକ୍ତି ରହିଛି। ଇଏ ମୋତେ ସବୁ ବିପଦରୁ ରକ୍ଷା କରିବ। ମୁଁ ତାହେଲେ ତାବିଜଟା ନେଇ ୟାଙ୍କୁ ପିନ୍ଧେଇ ଦଉଛି। ସେ ୟାକୁ ପିନ୍ଧିଲେ ନିଶ୍ଚୟ ଭଲ ହେଇଯିବେ। ଆଉ ଗୁରୁଦେବ କହିଛନ୍ତି ଯେତେବେଳେ ତାଙ୍କ କଥା କେବେ ବି ଭୁଲ ହବନି। ହଁ, ମୁଁ ଯାଉଛି, ୟାଙ୍କୁ ପିନ୍ଧେଇ ଦେବି। ଶୁଣୁଛ?
ତମେ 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 ଏଠି ତମେ ଏଠି କ'ଣ କରୁଛ? ମୋ ରୁମକୁ ଆସିବାକୁ ତମକୁ ପରମିଶନ କିଏ ଦେଲା?
ନାଇଁ, ମାନେ ମୁଁ ଜାଣିନଥିଲି ତମେ ଏଠି ଅଛ ବୋଲି। ତା ଛଡ଼ା ଏଇ ରୁମ୍ ତ ତମ ଭାଇଙ୍କର ଥିଲା, ତମେ ଏଠି କ'ଣ କରୁଛ?
ଥିଲା ଆଉ ଅଛି ଭିତରେ ବହୁତ ଫରକ। ଏଠି ମୋ ଭାଇ ରହୁଥିଲା, ଏବେ କିନ୍ତୁ ଏଇଟା ମୋର, ମୁଁ ଏଇଠି ରହୁଛି।
ତାହେଲେ ତମ ଭାଇ କୋଉଠି ରହୁଛନ୍ତି?
ମୋ ଭାଇ କୋଉଠି ରହୁଛି? ସିଏ ଆଉ ଗୋଟେ ରୁମରେ ଅଛି।
ଆଉ ଗୋଟେ ରୁମରେ ରହୁଛନ୍ତି? କିନ୍ତୁ କାହିଁକି ତମ ଭାଇ ତାଙ୍କ ରୁମରେ ନ ରହି ଆଉ ଗୋଟେ ରୁମରେ କାହିଁକି ରହୁଛନ୍ତି?
ତମର ଏ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହେଁ।
ଏ ଘର ଲୋକଙ୍କର। ଯାହାର ଯୋଉ ରୁମ୍ରେ ରହିବାକୁ ଇଚ୍ଛା, ସେ ସେଇ ରୁମ୍ରେ ରହେ। ଏ ଘର ଚଟାଣରେ କି କାନ୍ଥରେ ସେ ସୂର୍ଯ୍ୟ ନାରାୟଣ ଦେବର ନାଁ ଲେଖା ହେଇଛି ଯେ ଏଇଟା ତା ରୁମ୍ ହେଇଯିବ। ଯାଅ, ଯା ଏଠୁ। କହିଲି ପରା, ଯାଅ ଏଠୁ, ଯାଅ।
ଯିବି। ମୁଁ ଏଠିକି ରହିବା ପାଇଁ ଆସିନି, କିନ୍ତୁ ଯିବା ପୂର୍ବରୁ ମୁଁ ଗୋଟେ କଥା ଜାଣିବାକୁ ଚାହୁଁଛି, ତମ ଭାଇ କୋଉ ରୁମ୍ରେ ଅଛନ୍ତି?
ଜାଣିବାକୁ ଚାହୁଁଛ? ତମେ ଜାଣିବାକୁ ଚାହୁଁଛ ମୋ ଭାଇ କୋଉଠି ଅଛି? ଏ ଘରେ ଯୋଉଟା ସବୁଠୁ ବଢିଆ ରୁମ୍, ସେଇଠି ଅଛି।